ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 27 ତାରିଖ, ଶୁକ୍ରବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, କୃଷକଙ୍କ ପାଇଁ ଆସିଛି ଖୁସି ଖବର। ଏହି ଦିନ ଖାତାକୁ ଆସିବ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5 ତାରିଖ 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ eKYCକୁ ଯଥାଶୀଘ୍ର କରିବା ଆବଶ୍ୟକ। ଏହି ଯୋଜନାର ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ, ଯାହାର eKYC ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ eKYC କାର୍ଯ୍ୟ କରିବେ ନାହିଁ, ସେମାନେ କିସ୍ତି ରାଶି ପାଇବେ ନାହିଁ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହାକୁ ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଜମା କରାଯାଇଛି। ଏହାର ଅର୍ଥ ହେଉଛି ପ୍ରତିବର୍ଷ କୃଷକମାନେ ତିନିଥର ସହାୟତା ପାଆନ୍ତି। ଜୁନ୍ 2024ରେ ସରକାର 17ତମ କିସ୍ତି ଛାଡ଼ିଥିଲେ। eKYC ପ୍ରକ୍ରିୟା ସମାପ୍ତ କରିବା ପରେ ହିଁ କୃଷକମାନେ PM କିଷାନ ଯୋଜନାର 18ତମ କିସ୍ତିର ଲାଭ ପାଇପାରିବେ। ସରକାରଙ୍କର ଏହି ପଦକ୍ଷେପ କେବଳ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ନାହିଁ, ବରଂ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବ। ଖବର ନମ୍ବର 2, ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। କିଏ କରିପାରିବେ ଆବେଦନ, ଚାଲନ୍ତୁ ଜାଣିନେବା। ସମସ୍ତଙ୍କ ପାଇଁ ଖୁସି ଖବର, ମାସକୁ ମିଳିବ 3000 ଟଙ୍କା ପେନ୍ସନ୍। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାର ଲାଭ ପ୍ରଦାନ କରାଯାଇଛି। ଯଦି ଆପଣ ମଧ୍ୟ ଏକ ଲେବର କାର୍ଡ଼ଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଏହି ଯୋଜନାର ଲାଭ ପାଇପାରିବେ। ଆଉ ଯୋଜନାରେ ଆବେଦନ କରି ସରକାର ପ୍ରତି ମାସରେ ଦିଆଯାଉଥିବା 3000 ଟଙ୍କା ପେନ୍ସନର ଲାଭ ଆପଣ ପାଇପାରିବେ। ଇ ଶ୍ରମ କାର୍ଡ଼ ପେନ୍ସନ୍ ସ୍କିମ୍ ରହିଛି। ଏହି ଯୋଜନାରେ 60 ବର୍ଷ ବୟସ୍କ ପରେ ଶ୍ରମିକମାନଙ୍କୁ ମାସିକ 3000 ପେନ୍ସନ୍ ପ୍ରଦାନ କରାଯାଇଥାଏ, ଯାହାଫଳରେ କୌଣସି କାମ ନ କରି ବୃଦ୍ଧାବସ୍ଥାରେ ଆରାମରେ ଜୀବନ ବିତାଇ ପାରିବେ। ଯଦିଓ ପ୍ରତି ମାସରେ 3000 ଅଧିକ ନୁହେଁ, କିନ୍ତୁ ସରକାରଙ୍କ ଏହି ସାହାଯ୍ୟ ସେମାନଙ୍କ ପାଇଁ ବହୁତ ବଡ଼। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାର ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ଅଭାବୀ ବୟସରେ ପହଞ୍ଚିବା ପରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, ଯାହାଦ୍ୱାରା ସେମାନେ ରୋଜଗାର କରିପାରିବେ। ବାସ୍ତବରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଦରିଦ୍ର ହେବା ପରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଏହି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାର ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ସେମାନେ 60 ବର୍ଷ ବୟସ୍କ ପାଇବା ପରେ ସେମାନଙ୍କୁ ପ୍ରତି ମାସରେ 3000 ପେନ୍ସନ୍ ପ୍ରଦାନ କରାଯାଇଥାଏ। ଯଦି ଆପଣ 60 ବର୍ଷ ବୟସ୍କ ପରେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବର୍ତ୍ତମାନଠାରୁ ଏହି ସ୍କିମ୍ ଅଧୀନରେ ପ୍ରିମିୟମ୍ ଆବେଦନ ଦେବାକୁ ପଡ଼ିବ। ଏହି ସ୍କିମ୍ ଅଧୀନରେ ଆପଣଙ୍କୁ 55ରୁ 200 ପର୍ଯ୍ୟନ୍ତ ଏହି ପ୍ରିମିୟମ୍ ଦେଇପାରିବେ। ଏହି ଯୋଜନାର ଅଧୀନରେ ସାମିଲ ହେବାକୁ ଆବଶ୍ୟକ document: Aadhaar card, PAN card, e Shram card, bank account statement, mobile number, passport ଆକାରର ଫଟୋ। ଆଜି ହିଁ ଏହି ଯୋଜନାରେ ସାମିଲ ହୁଅନ୍ତୁ। ନିକଟସ୍ଥ ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଅଧିକ ତଥ୍ୟ ପାଇଁ ସାଇଟ୍ ଭିଜିଟ୍ କରନ୍ତୁ। ଖବର ନମ୍ବର 3, ଯଦି ଦେଇନାହାନ୍ତି ଏହି ଡକୁମେଣ୍ଟ, ଜମା ଆସିବନି ସୁଭଦ୍ରା ଟଙ୍କା, ଜାଣିନିଅନ୍ତୁ ଆପଣମାନେ। ଭାଜପା ସରକାରଙ୍କର ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ ମହିଳାଙ୍କ 5000 ଟଙ୍କାର ଭାଉଚର ଆସିଛି। ଆଗାମୀ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବୁଧବାର ଗଣମାଧ୍ୟମର ପ୍ରତିକ୍ରିୟା ରଖି ପ୍ରଭାତୀ ପରିଡ଼ା କେଉଁ ଦିନ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦ୍ୱିତୀୟ ଦିନ ତଲେ ଯାହା ରିଭ୍ୟୁ ନେଇଥିଲେ, 92 ଲକ୍ଷ ପାଖାପାଖି ଲୋକ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ। ଆମେ 25,11,000 ଲୋକଙ୍କୁ ଦେଇଛୁ। ଆଉ ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକଙ୍କ ଆବେଦନ ମଧ୍ୟ ଆସିଯାଇଥିବ। ସୁଭଦ୍ରା ଯୋଜନା କୋଟିଏ ଲୋକଙ୍କ ପାଖରେ ପହଞ୍ଚିବ। ଏକରୁ ସ୍ଲାବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାରଙ୍କ ସମସ୍ତ ଭେରିଫିକେସନ୍ କରିବେ। କିଛି ଦିନ ମଧ୍ୟରେ 25 ଲକ୍ଷ 11 ଜଣଙ୍କୁ 11,000 ଲୋକଙ୍କୁ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କ ଏକକାଳୀନ ଦୁଇଟି କିସ୍ତି ଟଙ୍କା ମିଳିବ। ତେବେ 17 ତାରିଖ ମୋଦିଙ୍କ ଜନ୍ମଦିନ ଦିବସରେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରାର ପ୍ରଥମ କିସ୍ତି ଆସିଥିବା ବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାକୁ ନିର୍ଦ୍ଦିଷ୍ଟ କୌଣସି ସମୟସୀମା ନାହିଁ। ଜଣେ ଚାହିଁଲେ ଯେତେବେଳେ ବି ରେଜିଷ୍ଟ୍ରେସନ କରିପାରିବେ। ଖବର ନମ୍ବର 4, ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍, ଶୁକ୍ରବାର ଯାଏଁ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ସେପଟେ ଦୁର୍ବଳ ହୋଇ ଲଘୁଚାପ ଘୂର୍ଣ୍ଣିବଳୟ ଭାବେ ମଧ୍ୟପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବାରୁ ଏହାରି ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଦକ୍ଷିଣ ଦିଗରୁ ବଙ୍ଗୋପସାଗରକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶାକୁ ଉପକୂଳ ଆସୁଛି। ଆସନ୍ତା 24 ଘଣ୍ଟା ରାଜ୍ୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ରାଜ୍ୟରେ ଜାରି ରହିବ। ପ୍ରବଳ ବର୍ଷାକୁ ନେଇ 21 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଖବର ନମ୍ବର 5, 5 ଅକ୍ଟୋବରରେ କୃଷକ ପାଇବେ 18ତମ କିସ୍ତି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 18ତମ କିସ୍ତିର ତାରିଖ ଘୋଷଣା କରାଯାଇଛି। ସରକାରୀ ୱେବସାଇଟ୍ ଅନୁଯାୟୀ ଅକ୍ଟୋବର 5, 2024ରେ 18ତମ କିସ୍ତିର ପରିମାଣ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବାକୁ ପଞ୍ଜୀକୃତ ହୋଇଛନ୍ତି, ତେବେ eKYCକୁ ଯଥାଶୀଘ୍ର କରିବା ଆବଶ୍ୟକ। ଏହି ଯୋଜନାର ନିୟମ ଅନୁଯାୟୀ କେବଳ ସେହି କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ ଯାହାର eKYC ଏବଂ ଜମି ଯାଞ୍ଚ ସମାପ୍ତ ହୋଇଛି। ଯେଉଁ କୃଷକମାନେ eKYC କାର୍ଯ୍ୟ କରିବେ ନାହିଁ, ସେମାନେ କିସ୍ତି ରାଶି ପାଇବେ ନାହିଁ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହାକୁ ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ପ୍ରତିବର୍ଷ କୃଷକମାନେ ତିନିଥର ସହାୟତା ପାଆନ୍ତି। ଜୁନ୍ 2024ରେ ସରକାର 17ତମ କିସ୍ତି ଛାଡ଼ିଥିଲେ। ଖବର ନମ୍ବର 6, କୃଷକଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ସରକାର। ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର ଠିକ୍ ପୂର୍ବରୁ ରାଜ୍ୟର ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମିଳିତ ସରକାର କୃଷକଙ୍କ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଗୁରୁବାର ରାଞ୍ଚିର ପ୍ରଭାତ ତାରା ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା କିଷାନ ସମ୍ମିଳନୀ ସମୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସରକାରୀ ଟ୍ରେଜେରୀରୁ 1,76,977 ଚାଷୀଙ୍କ ଋଣ ପରିମାଣ ସରକାରୀ ଟ୍ରେଜେରୀକୁ ଟ୍ରାନ୍ସଫର କରିଛନ୍ତି। ଋଣ ଛାଡ଼ ଯୋଜନା ଅଧୀନରେ ଋଣ ଆକାଉଣ୍ଟକୁ ମୋଟ 40,066 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏକଜୁଟ ହୋଇଥିବା ଚାଷୀଙ୍କୁ ସମ୍ବୋଧିତ କରି ସୋରେନ କହିଛନ୍ତି ଯେ କୃଷକ, ଶ୍ରମିକ, ମହିଳା, ଆଦିବାସୀ ଏବଂ ପଛୁଆ ବର୍ଗର ସ୍ୱାର୍ଥରେ ଆମ ସରକାର 24 ଘଣ୍ଟା କାର୍ଯ୍ୟ କରୁଛନ୍ତି। କେନ୍ଦ୍ର ସରକାରକୁ ଲକ୍ଷ୍ୟ କରି ସେ କହିଛନ୍ତି ଯେ ଏହାର ବ୍ୟବସାୟ ତଥା ଶିଳ୍ପପତି ବନ୍ଧୁଙ୍କୁ କୋଟି କୋଟି ଋଣ ଛାଡ଼ କରିବାର ଅର୍ଥ ଅଛି, କିନ୍ତୁ ଏଥିରେ କୃଷକଙ୍କ ଫସଲ ଉପରେ ଏମ୍ଏସ୍ପି ବୃଦ୍ଧି ଏବଂ ବୃଦ୍ଧା ଏବଂ ବୃଦ୍ଧଙ୍କୁ ପେନ୍ସନ୍ ଦେବା ପାଇଁ ଟଙ୍କା ଅଭାବୀ ଏବଂ ଆର୍ଥିକ ଦୃଷ୍ଟିରୁ ମହିଳାମାନଙ୍କୁ ସଶକ୍ତି କରିବା ଯୋଜନା ପ୍ରସ୍ତୁତ କରିବାକୁ ଟଙ୍କା ନାହିଁ। କୃଷି ଆଇନ ବିରୁଦ୍ଧରେ କୃଷକଙ୍କ ଆନ୍ଦୋଳନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ କୃଷକ ଓ ଶ୍ରମିକମାନେ ଏକାଠି ହୋଇ ଲଢ଼ିବାକୁ ଆସନ୍ତି, ସେତେବେଳେ ସମସ୍ତଙ୍କୁ ସେମାନଙ୍କ ଆଗରେ ନଇଁବାକୁ ପଡ଼ିବ। ଭାଜପାକୁ ଟାର୍ଗେଟ କରି ସୋରେନ କହିଛନ୍ତି ଯେ ଯେତେବେଳେ ଜନସାଧାରଣ ସେମାନଙ୍କୁ ଭୋଟ ଦିଅନ୍ତି ନାହିଁ, ସେତେବେଳେ ଅର୍ଥଶକ୍ତି ସାହାଯ୍ୟରେ ସେମାନେ ବିଧାୟକ ଏବଂ ଏମ୍ପି କିଣି ସରକାର ଗଠନ କରନ୍ତି। ସେ କହିଛନ୍ତି, ଯେତେବେଳେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଚାଲୁଥିଲା, ସେତେବେଳେ ହାତରେ ରାସନ କାର୍ଡ଼ ଧରି ଭାତ ଭାତ ଚିତ୍କାର କରି ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। କରୋନା ପରି ମହାମାରୀ ସମୟରେ ମଧ୍ୟ ଆମ ସରକାର ଏପରି ପରିସ୍ଥିତିକୁ ଅନୁମତି ଦେଇନଥିଲେ ଯେ କାହାକୁ ଭୋକିଲା ରହିବାକୁ ପଡ଼ିବ। ସୋରେନ ଆହୁରି କହିଛନ୍ତି, ଯେତେବେଳେ ଆମେ ଗରିବ, କୃଷକ ଏବଂ ମହିଳାମାନଙ୍କ ପାଇଁ କାମ କରୁ, ଏହି ଲୋକମାନେ ଏଥିରେ ବାଧା ସୃଷ୍ଟି କରନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ମୋତେ ମିଥ୍ୟା ଅଭିଯୋଗରେ ଜେଲରେ ରଖାଯାଇଥିଲା, କିନ୍ତୁ ଆପଣଙ୍କ ଆଶୀର୍ବାଦ ସହିତ ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ଅଛି। ରାଜ୍ୟବାସୀଙ୍କ ମୁହଁରେ ହସ ଆଣିବା ପାଇଁ ଆମେ କାର୍ଯ୍ୟ ଜାରି ରଖିବୁ। କୃଷକ ସମ୍ମିଳନୀରେ ମନ୍ତ୍ରୀ ଡକ୍ଟର ରାମେଶ୍ୱର ଓରାଓଁ, ଦୀପିକା ପାଣ୍ଡେ ସିଂ, ସତ୍ୟାନନ୍ଦ ଭୋକ୍ତା ମଧ୍ୟ ସମ୍ବୋଧିତ କରିଛନ୍ତି। ଖବର ନମ୍ବର 8, ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ବୃଦ୍ଧି କଲେ କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ ସହାୟତା କରିବା ପାଇଁ କେନ୍ଦ୍ର ସରକାର ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ ସଂଶୋଧନ କରି ସର୍ବନିମ୍ନ ମଜୁରୀକୁ ହାର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଜୀବନ ଧାରଣ ଖର୍ଚ୍ଚର ମୁକାବିଲା କରିବାରେ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ବୃଦ୍ଧି କରାଯାଇଛି। ଅକ୍ଟୋବର 1ରୁ ଲାଗୁ ହେବ। ଶେଷ ଥର ପାଇଁ 2024 ଏପ୍ରିଲରେ ମଜୁରୀର ହାର ସଂଶୋଧନ କରାଯାଇଥିଲା। ସର୍ବନିମ୍ନ ମଜୁରୀ ହାରକୁ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଏବଂ ଉଚ୍ଚ କୁଶଳୀ ତଥା ଭୌଗୋଳିକ କ୍ଷେତ୍ର ଏ, ବି ଏବଂ ସି ଆଧାରରେ ଦକ୍ଷତାର ସ୍ତର ଆଧାରରେ ବର୍ଗୀକରଣ କରାଯାଇଛି। କ୍ଷେତ୍ର ଏ, ବି ଏବଂ ସି ଅଣକୁଶଳୀ କାମ ପାଇଁ ନିର୍ମାଣ, ଝାଡ଼େଇ, ସଫେଇ, ଲୋଡ଼ିଂ ଏବଂ ଅନଲୋଡ଼ିଂ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ହାର ଏବଂ ଅଣକୁଶଳୀ ପାଇଁ ଦୈନିକ 783 ଟଙ୍କା, ମାସିକ 20,358 ଟଙ୍କା। ଅର୍ଦ୍ଧକୁଶଳୀ ପାଇଁ 886 ଟଙ୍କା, ମାସିକ 22,568 ଟଙ୍କା। ଦକ୍ଷ କ୍ଲରିକାଲ ଏବଂ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ଦୈନିକ 954 ଟଙ୍କା, ମାସିକ 24,804 ଟଙ୍କା ଏବଂ